ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ସ୍କ୍ରବିଂ। 15 ଦିନକୁ ଥରେ ଆପଣମାନେ ଘରେ ବସିକି ଏଇ ସ୍କ୍ରବ୍ କରନ୍ତୁ, ଆପଣଙ୍କୁ ପାର୍ଲର ଯିବାକୁ ପଡ଼ିବନି। ଇନଷ୍ଟାଣ୍ଟ ସ୍କ୍ରବ୍ ମାନେ କ'ଣ? ଆମର ଯେତିକି ଡଷ୍ଟ, ଯେତିକି ପଲ୍ୟୁସନ୍ ଆମ ସ୍କିନ୍ରେ ଯେଉଁ ଧୂଳି ମଳି ଲାଗିକି ରହୁଛି, ତାକୁ ଆମେ କ୍ଲିୟର କରିବା। ତା ସହିତ ଆପଣଙ୍କର ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟାକୁ ଇଏ ପୁରାପୁରି ବଢ଼ିଆ ଭାବରେ କ୍ଲିୟର କରିଦେବ। ତା ସହିତ ଆଜିର ଯେଉଁ ସ୍କ୍ରବିଂଟି ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ଆପଣଙ୍କ ଫେସ୍କୁ କ୍ଲିନ୍ କରିବା ସହିତ ଗ୍ଲୋଇଂ କରିବାରେ ବି ହେଲ୍ପ କରିବ। ସବୁ ରେମେଡ଼ିଜ୍ ବହୁତ ହି ବେଷ୍ଟ, କାହିଁକି ନା ଆମେ ସବୁ କିଛି ଘରୋଇ ଜିନିଷ ୟୁଜ୍ କରୁଛେ। ଘରୋଇ ଜିନିଷ କେବେ ବି ଖରାପ ନୁହେଁ, କାରଣ ମାନେ କେମିକାଲ ଫ୍ରି ବାଲା ଜିନିଷ ଆମେ ଆମ ସ୍କିନ୍ରେ ଲଗାଉଛେ। ତ ଯଦି ଆପଣମାନେ ଚାହୁଁଛନ୍ତି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ଯିବେ ନିହାତି, କାହିଁକି ନା ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ବହୁତ ସାରା ଆଣିବି। ଆଗକୁ ଶୀତ ଦିନ ଆସୁଛି, ତ ଶୀତ ଦିନ ପାଇଁ ବି ବହୁତ ବଢ଼ିଆ ଏଇ ଯେଉଁ ରେମେଡ଼ିଜଟି। ଏଇଟାକୁ ଡ୍ରାଏ ସ୍କିନ୍ ବାଲା ଯଦି ବି କରୁଛନ୍ତି, କ'ଣ ପ୍ରିକସନ୍ ମାନେ ଆପଣମାନେ ନେବେ, ସେଇଟା ମୁଁ ଭିଡ଼ିଓ ମଝିରେ କହିଦେବି। ଆପଣମାନେ ନିହାତି ଭାବରେ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ନର୍ମାଲ ସ୍କିନ୍, ଅଏଲି ସ୍କିନ୍ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କରିପାରିବେ ଆରାମସେ। କିନ୍ତୁ ଡ୍ରାଏ ସ୍କିନ୍ ବାଲା ଟିକେ ପ୍ରିକସନ୍ ନେବା ଜରୁରୀ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫେସ୍ କ୍ଲିନ୍ କଥା ଉଠିଲା ମାନେ ମାଇଣ୍ଡକୁ ପ୍ରଥମେ ଆସେ ବେସନ। ତ ୟାଠୁ ଭଲ କିଛି ବି ନାହିଁ। ତ ମୁଁ ଏଠି ନେଇଛି ବେସନ ଆଉ ସ୍କ୍ରବିଂ ପାଇଁ ଯେହେତୁ ନେଇଛି, ଏଇଟା ହେଉଛି ଚିନି, ଯେଉଁଟାକି ଏକ୍ସଫୋଲିଏଟର କାମ କରେ। ଯାହା ବି ଆପଣଙ୍କ ସ୍କିନ୍ରେ ଡଷ୍ଟ, ଯାହା ବି ପଲ୍ୟୁସନ୍, ଯାହା ବି ଆପଣଙ୍କ ସ୍କିନ୍ ଖରାପ ହେଇଯାଇଛି, ତାକୁ ବହୁତ ବଢ଼ିଆ ଭାବରେ କ୍ୟୁର୍ କରିବ ଏଇ ଚିନି। ତ ମୁଁ ଏଠି ହାଫ୍ ଟି ସ୍ପୁନ୍ ମାପର ଚିନି ନେଇଛି। ଟିକେ ପତଳା ଦାନା ବାଲା ଚିନି ନେବେ। ଗୋଟେ ମୋଟା ଦାନା ଆସେ, ଗୋଟେ ପତଳା ଛୋଟ ଦାନା ଆସେ। ତ ଆପଣମାନେ ଚେଷ୍ଟା କରିବେ ଛୋଟ ଦାନା ବାଲା ନେବା ପାଇଁ। ତ ହାଫ୍ ଟି ସ୍ପୁନ୍ ଆମର ଚିନି ସହିତ ମୁଁ ଏଠି ମିଶାଉଛି ହାଫ୍ ଟି ସ୍ପୁନ୍ ମାପର ବେସନ। ତ ଦୁଇଟି ଯାକକୁ ଭଲ ଭାବରେ ଆମେ ଏବେ ଫାଷ୍ଟ ମିକ୍ସ କରିବା। ତାପରେ ୟାକୁ ଟିକେ ରୋଜ୍ ୱାଟର ପକେଇକି ଆମେ ଟିକେ ସମୟ ପାଇଁ, ମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ସାଇଡ୍ କରିକି ରଖିବା। ଚିନିଟା ଟିକେ ହାଲକା ମେଲ୍ଟ ହେଲା ପର୍ଯ୍ୟନ୍ତ ଆପଣମାନେ ୟାକୁ ସାଇଡ୍ କରିକି ରଖିବେ। ଆଚ୍ଛା, ତା ପୂର୍ବରୁ ମୁଁ ଏବେ ଫେସ୍କୁ ଫାଷ୍ଟ କ୍ଲିନ୍ କରିନେବି। ତ ଯେମିତିକି ମୁଁ କହିଥିଲି, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି ସେମାନେ କ'ଣ କରିବେ ନା ଆପଣମାନେ ଯେଉଁମାନଙ୍କର ଅଏଲି ବା ନର୍ମାଲ ସ୍କିନ୍, ସେମାନେ କେବଳ ୱାଇପ୍ ସାହାଯ୍ୟରେ ଫେସ୍କୁ କ୍ଲିନ୍ କରିପାରିବେ ବା ଆମର ବେସନ ପାଣି ନେଇପାରିବେ। କିନ୍ତୁ ଆମେ ଯେହେତୁ ଏଠି ରେମେଡ଼ିଜଟି ବେସନରେ ବନେଇଛେ, କିଛି ଆବଶ୍ୟକ ନାହିଁ ବେସନ ନେବା। ତ କେବଳ ଅଏଲି ସ୍କିନ୍ ଆଉ ନର୍ମାଲ ସ୍କିନ୍ ବାଲା ୱାଇପ୍ସରେ ପୋଛିପାରିବେ ବା ଖାଲି ପାଣିରେ ଧୋଇପାରିବେ। ଆଉ ଯେଉଁମାନେ ବେଶୀ ଡ୍ରାଏ ସ୍କିନ୍ ସେମାନଙ୍କର, ସେମାନେ ଏଇ ଯେଉଁ ୱାଇପ୍ସରେ କ'ଣ କରିବେ ନା ଟିକେ ଆଲୋଭେରା ଜେଲ୍କୁ ଏମିତି ପକେଇ ନେବେ। ଠିକ୍ ଅଛି, ଆଲୋଭେରା ଜେଲ୍କୁ ଟିକେ ଦେଖନ୍ତୁ, ମୁଁ ଏଠି ନେଇ ଆସିଛି। ଏଇ ଆଲୋଭେରା ଜେଲ୍କୁ ଆପଣମାନେ କ'ଣ କରିବେ, ୱାଇପ୍ସରେ ଏମିତି ଭଲସେ କରିଦେବେ। ତାପରେ ୟାକୁ ଫେସ୍ରେ ପୋଛିବେ। ୟା ଦ୍ୱାରା କ'ଣ ହେବ ନା ଫେସ୍ଟା ଟିକେ ମଏଶ୍ଚର ହେଇଯିବ, ମଏଶ୍ଚରାଇଜ୍ ଟିକେ ଆସିଯିବ ଆମ ଫେସ୍ରେ। ତ ରେମେଡ଼ିଜଟିକୁ ଆମେ ଲଗେଇଲେ ଆମ ସ୍କିନ୍ ବେଶୀ ଡ୍ରାଏ ହେବନି। ତ ଏମିତି କରିକି ଭଲ ଭାବରେ ଆଲୋଭେରା ଜେଲ୍ ସହିତ ୱାଇପ୍ସରେ ଟିକେ ପକେଇଦେବେ। ଯେଉଁମାନେ ଯଦି କହିବେ, ବହୁତ ଜଣ କହିବେ ଯେ ଆମ ପାଖରେ ୱାଇପ୍ସ ନାହିଁ, ତ ଆମେ କ'ଣ କରିବୁ? ହାତରେ ଟିକେ ରୋଜ୍ ୱାଟର, ଟିକେ ଆଲୋଭେରା ଜେଲ୍ ନେଇଯିବେ, ଆକୁ ମିକ୍ସ କରିଦେବେ, ଫେସ୍ରେ ଭଲ ଭାବରେ ପୋଛି ନେବେ, ଲଗେଇ ନେବେ। ତାପରେ ଗୋଟେ ନର୍ମାଲ କପଡ଼ା ସାହାଯ୍ୟରେ ଫେସ୍କୁ ଏମିତି କରିକି ପୋଛି ନେବେ। ସେଟା ବି ଭଲ କାମ ଦେବ। ତ ଫେସ୍କୁ ମୁଁ ଏବେ ଭଲ ଭାବରେ ପୋଛି ନେଲି। ତ ଏଠି ଆମର 2 ମିନିଟ୍ ପାଖାପାଖି ହେଇଗଲାଣି। ଯେଉଁ ଆମେ ରେମେଡ଼ିଜଟିକୁ ପ୍ରସ୍ତୁତ କରିଥିଲେ, 2 ମିନିଟ୍ ପାଖାପାଖି ହେଇଗଲାଣି। ତ ସେ ତାପରେ କ'ଣ କରିବା ନା ଏମିତି ହାତରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଦେଖିବେ, ଯଦି ଛୋଟ ଦାନା ବାଲା ଚିନି ନେଇଥିବେ, ସିଏ ଅଲରେଡ଼ି ମାନେ ମେଲ୍ଟ ହେଇଯାଇଥିବ। ତାପରେ ୟାକୁ ଏମିତି ଫେସ୍ରେ ଭଲ ଭାବରେ ଚାରିଆଡ଼େ ଲଗେଇ ନେବେ। ମୋଟା ଦାନା ନେଲେ ନା ଫେସ୍ରେ ରାସେସ୍ ହେବାର ଚାନ୍ସେସ୍ ଅଧିକା ଥାଏ। ତ ପତଳା ଦାନା ନେଲେ ସେ ପାଣିରେ ବହୁତ ଶୀଘ୍ର ମେଲ୍ଟ ହେଇଯାଏ। ତାର ଯାହା ବେନିଫିଟ୍ ଅଛି ତାକୁ ବି ଆମେ ପାଇପାରିବା ଆଉ ଫେସ୍ରେ ଏମିତି ରାସେସ୍ ହେବାର ଚାନ୍ସେସ୍ ବହୁତ ହି କମିଯିବ। ତ ଏମିତି କରିକି ଦେଖନ୍ତୁ, ମୁଁ ଭଲ ଭାବରେ ଲଗେଇ ନେଉଛି। ଏମିତି ତଳୁ ଆଣୁଛି, କାହିଁକି ନା ତଳେ ଚିନି ଅଛି। ତ ଫେସ୍ରେ ଭଲ ଭାବରେ ଏବେ ମୁଁ ଲଗେଇ ନେଲି। ଆଉ ଦୁଇ ହାତରେ ସ୍କ୍ରବ୍ କରିବା। ସ୍କ୍ରବ୍ର ଟାଇମିଂ ଆପଣମାନେ 10ରୁ 15 ମିନିଟ୍ ପୁରା ରଖିବେ। ଯେତେ ବଢ଼ିଆ ଭାବରେ ମାନେ ହାତକୁ ପ୍ରେସର ଦେଇକି ସ୍କ୍ରବ୍ କରିବେ, ଆପଣଙ୍କ ସ୍କିନ୍ ସେତେ ବଢ଼ିଆ ଭାବରେ ଚମକିବ ଆଉ ସେତେ ଆପଣଙ୍କର ଡଷ୍ଟ, ଯାହା ବି ସନଟ୍ୟାନ୍ ହେଇଯାଇଛି, ଯାହା ବି ପ୍ରୋବ୍ଲେମ୍ ଅଛି, ବହୁତ ବଢ଼ିଆ ଭାବରେ ରିମୁଭ୍ ହେବ, ଆପଣଙ୍କର ବ୍ରଣ ସମସ୍ୟା ଦୂର ହେବ, ଫେସ୍ରେ ଯେଉଁ ଡଲନେସ୍ ଆସିଯାଇଥିବ ସିଏ ଭଲ ଭାବେ କ୍ଲିୟର ହେବ। ତ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆପଣମାନେ ଏମିତି ସ୍କ୍ରବ୍ କରିବେ। 15 ଡେଜ୍କୁ ଥରେ, 15 ଦିନକୁ ଥରେ 15 ମିନିଟ୍ ନିଜ ସ୍କିନ୍କୁ ଏଇଭଳିଆ ଭାବରେ ଯଦି ସ୍କ୍ରବ୍ କରୁଛନ୍ତି, ଆପଣମାନଙ୍କୁ ଆଉ କିଛି ବି ଆବଶ୍ୟକ ନାହିଁ। କିଛି ପାର୍ଲର ଯାଇକି ମାନେ 500 ହଜାର ଖର୍ଚ୍ଚ କରିବାର କିଛି ରିକ୍ୱାରମେଣ୍ଟ ହିଁ ପଡ଼ିବନି। ତ ଏମିତି 15 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସାଜ କରିସାରିଲା ପରେ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ତ ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଆପଣମାନଙ୍କୁ ଗ୍ୟାରେଣ୍ଟି ସହକାରେ କହୁଛି, ଆପଣମାନେ ନିହାତି ଭାବରେ ଗୋଟେ ଥର ଏଇ ରେମେଡ଼ିଜ୍କୁ କରି ଦେଖନ୍ତୁ। ବହୁତ ସହଜ। ଆପଣଙ୍କ କିଚେନ୍ରେ ଏଇ ଦୁଇଟି ଜିନିଷ ମିଳିଯିବ, ବେସନ ଆଉ ଆମର ଚିନି। ଦୁଇଟି ଯାକକୁ ମିକ୍ସ କରିକି ଏମିତି ଫେସ୍ରେ ସ୍କ୍ରବ୍ କରନ୍ତୁ, ବହୁତ ବଢ଼ିଆ ଆପଣ ରେଜଲ୍ଟ ପାଇବେ। ୟା ପରେ ବି ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଲାଗୁଛି, ଆପଣମାନେ ଟିକେ ଆଲୋଭେରା ଜେଲ୍ ଫେସ୍ରେ ଆପ୍ଲାଏ କରିପାରିବେ, ନହେଲେ ରିକ୍ୱାରମେଣ୍ଟ ନାହିଁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।